ହାଇ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ଜୁହାର ଆଉ ଛୋଟମାନଙ୍କୁ ମୋର ଆଶୀର୍ବାଦ ଆଉ ଢେର ସାରା ଭଲ ପାଇବା। ନବବର୍ଷ ଶୁଭେଚ୍ଛା ସମସ୍ତଙ୍କୁ। ମୋ ପାଖରେ କିଛି ପୁରୁଣା ଭିଡ଼ିଓ ଥିଲା ଆଉ କିଛି ଫଟୋକୁ ନେଇକି ମୁଁ ଗୋଟିଏ ଭିଡ଼ିଓ ବନେଇକି ଆପଣମାନଙ୍କୁ ସେୟାର କରୁଛି। ସେଥିରେ ମୁଁ ସେୟାର କରିଛି ଯେ ଯେଉଁମାନେ ଶାମ୍ବ ଦଶମୀ କରୁନାହାନ୍ତି ସେମାନଙ୍କ ପାଇଁ କିଛି ଚିନ୍ତାର ବିଷୟ ନାହିଁ। ସେଇ ବିଷୟରେ କିଛି ମୁଁ ଏଠି ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଛି। ଆଉ ଗୋଟେ ଜିନିଷ ହେଉଛି, ମୁଁ ପ୍ରଥମେ ସମସ୍ତଙ୍କୁ କହୁଛି, ଆପଣମାନେ ଯେତେ ଭିଡ଼ିଓ ଦେଖନ୍ତୁ, ଯାହା ଆପଣଙ୍କ ମନକୁ ଆସିବ ଆଉ ଭଲ ଲାଗିବ ତାହା ହିଁ କରିବେ। କାରଣ ବିଶ୍ୱାସ ଆଉ ଇଚ୍ଛା ମନରୁ ଯାହା କରାଯାଏ ତାହା 100% ସକ୍ସେସ୍ ହୁଏ। ମୁଁ ଏମିତି କଲି, ସିଏ ସେମିତି କଲା, ମୁଁ ଏମିତି କଲି, ପାପ ହେବ କି, ମୁଁ କିଛି କଲିନି, ଏସବୁ କିଛି ମନରେ ଆଣିବେନି। ଯେମିତି ଏଇ ଜିନିଷ ନାହିଁ, ସେ ଜିନିଷ ନାହିଁ, କ'ଣ ପାଇଁ ଅଣା ହେଲାନି, ଯଦି ଆଣିବାର ସୁବିଧା ନାହିଁ, ଯେତେ କହିଲେ ଭାବିଲେ ସେ ଜିନିଷଟି ଘରକୁ ଆସିବନି ନା, ମାନେ ଟାଇମ୍ ନାହିଁ। ସେସବୁ ନ ଭାବିକି ଯାହା ଅଛି ସେଥିରେ ଖୁସିରେ ମନ, ମାନେ ଖୁସି ମନରେ କରିବେ। ମୁଁ ଜାଣୁଛି ଥରେ ଥରେ ବିରକ୍ତ ଲାଗେ, ମୁଁ କହୁଛି ଯେ ସେମିତି ହୁଏନି, ହୁଏ। ଆଉ ଗୋଟେ ଜିନିଷ, ସୂର୍ଯ୍ୟନାରାୟଣ ହେଉଛନ୍ତି ସକଳ ଶକ୍ତିର ଆଧାର, ଧର୍ମ ଦେବତା। ସେ ସବୁ ଜାଣୁଛନ୍ତି, ସବୁ ବୁଝୁଛନ୍ତି। ତେଣୁ ମନକୁ ଶାନ୍ତି ରଖି ପୂଜା କରିବେ। ଘରେ ଅଶାନ୍ତି ଝଗଡ଼ା କରି କିଛି ଲାଭ ନାହିଁ, ବରଂ ପୂଜା ହେବ ତ ହେବନି, ଆହୁରି ଘରର ମାହୋଲ ପୁରା ଅଶାନ୍ତି ହେଇଯିବ। ମୁଁ କହିଦେଉଛି, ସେହି ସମୟରେ କିଏ କେତେ ଷ୍ଟ୍ରଙ୍ଗ ସିଏ ଜାଣେ, ମାନେ ସେଇ ସମୟରେ ଯିଏ ଯେତିକି କଣ୍ଟ୍ରୋଲ କରିପାରିଲା। ମୁଁ ମୋ କଥା ଜାଣେ, ଆପଣ ଆପଣମାନଙ୍କ କଥା ଜାଣନ୍ତି। ମୁଁ ଭିଡ଼ିଓ ଆଗରୁ ଛାଡ଼ିଥାନ୍ତି, ମାତ୍ର ମୋ ଗେଲୁ ନାତି ଆସିଥିଲା, ଝିଅ ଜ୍ୱାଇଁ ସମସ୍ତେ ଆସିଥିଲେ ନା, ଆଉ ସିଏ ମୋର ମୋବାଇଲରେ ପୁରା କାର୍ଟୁନ୍ ଦେଖୁଥିଲା, ତେଣୁ ଭିଡ଼ିଓ ସେୟାର କରିପାରିଲି ନାହିଁ। ପ୍ରଥମେ ମୋ ପରିବାର, ହଁ କି ନାହିଁ? ସମସ୍ତଙ୍କ ପରିବାର ସମସ୍ତଙ୍କ ପାଇଁ ବହୁତ ହି କେମିତି ଆପଣମାନେ ଫିଲ୍ କରୁଥିବେ। ପୂଜା କାହା ପାଇଁ କରୁଛି? ସେମାନଙ୍କ ପାଇଁ ନା। ସେମାନେ ଖୁସି ତ ମୁଁ ଖୁସି। ଆପଣମାନେ ଭାବି ପାରୁନଥିବେ, ମୁଁ ଘର ଛାଡ଼ିକି ଅଗଷ୍ଟ 2ରୁ ଆଜି ଭୁବନେଶ୍ୱରରେ ଅଛି। ମୋ ପୁଅର ଟ୍ରିଟମେଣ୍ଟ ଚାଲିଛି। ଭଗବାନ ଯାହା କରନ୍ତି ଆମର ମଙ୍ଗଳ ପାଇଁ। ହଁ, ଇଚ୍ଛା ଶକ୍ତି ଯଦି ଷ୍ଟ୍ରଙ୍ଗ, ସବୁ ମିଳିଯିବ, ସବୁ ସମ୍ଭବ ହେବ। ଇଚ୍ଛା ଆଗରେ କିଛି ବି ନାହିଁ। ତାପରେ ଘର କାମ, ପୁଅ କାମ, ତାପରେ ମୋ କାମ, ତାପରେ ଭିଡ଼ିଓ ସେୟାର କରିବି, ସବୁ କିଛି ନା, ମୋତେ ବି ନିଜକୁ ବି ଦେଖିବାକୁ ପଡ଼ିବ। ହଁ, ଗୋଟେ ଜିନିଷ ହେଉଛି ମୋର ଇଚ୍ଛା ଶକ୍ତି ବହୁତ ଷ୍ଟ୍ରଙ୍ଗ। ମୁଁ ସବୁ କାମ ସାରିକି ବି ଭିଡ଼ିଓ ସେୟାର କରୁଛି। ଯେହେତୁ ଆମେମାନେ ଗୃହସ୍ଥ ଜୀବନଯାପନ କରୁଛୁ, ତେଣୁ କିଛି ତ ନିୟମ ଅଛି, କିଛି ତ ମାନିବାକୁ ପଡ଼ିବ। ଯେଉଁଟା ଠିକ୍ ସେଇଟା ଠିକ୍, ହଁ କି ନାହିଁ? ଆଉ ଯେଉଁଟା ଭୁଲ ଭୁଲ। ସବୁ କଥାରେ ହଁ କହିବାଟା ବି ଠିକ୍ ନୁହେଁ ନା। କାହିଁକି ଆମେ ହଁ କହିବା ସବୁ କଥାରେ? ସବୁ କଥାରେ ହଁ କହିବାନି। ଯଦି ହଁ କହିବା ତାହେଲେ ଭୁଲଟାକୁ ବି ହଁ କହିବା ଆଉ ଠିକ୍ଟାକୁ ବି ହଁ କହିବା, ସେମିତି କିଛି ନାହିଁ। ମୋର ଅନୁଭୂତି କହୁଛି। ମୋତେ କହୁଥିଲେ ମାନେ ବହୁତ ଆଗରୁ, ଏତେ କ'ଣ ପୂଜା କରୁଛୁ, କ'ଣ ଦରକାର? ମୋ ଇଚ୍ଛା, ଏଥିରେ ମୋତେ ଶାନ୍ତି ଲାଗୁଛି, ମୁଁ ବାକି ସବୁ କାମ କରୁଛି, ଏଥିରେ ଅନ୍ୟମାନଙ୍କ ପ୍ରୋବ୍ଲେମ୍ କ'ଣ? ହଁ କି ନାହିଁ? ଯାହା ବି ହେଉ, ବି ପଜିଟିଭ୍। ସବୁ ହେଉଛି ସମୟ, ସମୟ ବହୁତ ବଳବାନ, ତଥାପି ଆମେ ଆଗେଇ ଚାଲିବା, ଷ୍ଟ୍ରଙ୍ଗଲି ଚାଲନ୍ତୁ ସମସ୍ତେ। ଯାହା ହେବ ତ ହେବ। କହିବାଟା ଇଜି, କିନ୍ତୁ ନିଜେ ଅଙ୍ଗେ ନିଭେଇବା ସେଟା ଗୋଟେ ଅଲଗା। ମୁଁ ଜାଣେ ଯିଏ ଯାହା କଥା ବୁଝିପାରୁଛନ୍ତି। ଆଉ ଗୋଟେ କଥା, ମୁଁ ଜାଣେ ମୁଁ ବହୁତ ସୁନ୍ଦର ନୁହେଁ, କିନ୍ତୁ ମୁଁ ସବୁବେଳେ ମୋ ସାହାଯ୍ୟର ହାତ ବଢ଼େଇବାକୁ ରେଡ଼ି, କାରଣ ସୁନ୍ଦରତା ମୋ ମୁହଁରେ ନୁହେଁ, ମୋ ହୃଦୟରେ ଅଛି। ଆଉ ଗୋଟେ କଥା ମୁଁ କହୁଛି ପୂଜା ବିଷୟରେ, ଏମିତି ଆଉ କିଏ ଏମିତି କିଏ କହୁଛନ୍ତି, କୁହନ୍ତି ନା ନାହିଁ, ଇଏ ଏମିତି କରୁଛି, ସିଏ ସେମିତି କରୁଛି, ଏସବୁ ନ ଭାବି ଯାହା ଭଲ ଲାଗିବ ସେମିତି କରିବେ। ପ୍ରାୟ ସମସ୍ତେ ଶାମ୍ବ ଦଶମୀ ଯେଉଁ ପୂଜା କରୁଛନ୍ତି, ଯାହାର ଯେଉଁପଟେ ଯେମିତି ସେମିତି କରିବେ ନା, ଆଉ କାହିଁକି ନିଜର ଆତ୍ମାକୁ ଯେମିତି ଲାଗିବ ସେମିତି କରିବେ। କେଉଁ କେଉଁ ସାଇଡ଼୍ରେ କେତେ ପ୍ରକାର ନିୟମ ଅଛି ମୁଁ ଜାଣେ। ସେମିତି ତ କେହି ନଥିବେ ଯେ ଜଣେ ମାନେ କି କହନ୍ତି ନାସ୍ତିକ, ସେମିତି କେହି ନଥିବେ ଯେ ଆମିଷ ଖାଇକି ବି ପୂଜା କରୁଥିବେ, ସେମିତି ତ କେହି ନଥିବେ ମୁଁ ଭାବୁଛି ଯାହା। ତାପରେ ମୁଁ ତ ଆଉ କିଛି କହିପାରିବିନି, ସେତିକି ମୋର ବିଶ୍ୱାସ ଅଛି ସେମିତି ଆଇଁଷ ଖାଇକି ପୂଜା କରିନଥିବେ ବୋଧେ। ଠିକ୍ ଅଛି, କିନ୍ତୁ ଆଉ ନିଜର ଶରୀର ଦେଖି ଉପବାସ କରିବା କଥା, ହଁ କି ନା? ଆମ ଦେହ ଯଦି ଭଲ ରହିବ ଆମେ ପୂଜା କରିପାରିବା ନା। ଯଦି ଉପବାସ କରିକି ଆମ ଦେହ ଅସୁସ୍ଥ ହେବ ନା ପୂଜା ହେବ ନା ଘର ଦେଖିପାରିବା। ତେଣୁ ଆମ ଦେହକୁ ବି ଦେଖିବା, ନହେଲେ କେମିତି ହେବ? ମୁଁ ମାନେ ଆଗରୁ ବହୁତ ଉପବାସ କରୁଥିଲି, କାରଣ ସେତେବେଳେ ଏଜ୍ ବି ଥିଲା, ସୁସ୍ଥ ବି ଥିଲି। କିନ୍ତୁ ବର୍ତ୍ତମାନ ଏଜ୍ ବି ବଢ଼ିଲାଣି, ଟିକେ ଟିକେ ଦେହ ଖରାପ ବି ହେଉଛି। ମୁଁ ଖାଇକି ପୂଜା କରେ। ରାତିରୁ ବୁଟ, ମୁଗ, ବାଦାମ ଭିଜେଇ ଦିଏ, ମର୍ଣ୍ଣିଂରେ ଗୁଡ଼ ଆଉ କଦଳୀରେ ଚକଟି କରି ଖାଏ, ତାପରେ ପୂଜା କରେ। କାରଣ ଘରର ଅନ୍ୟ କାମ ଅଛି ନା, ପ୍ରଥମେ ସେ କାମ ନା ଏ କାମ କୁହନ୍ତୁ?
ମୋତେ ଟିକିଏ ବି ଦୁଃଖ ଲାଗେନି ଯେ ମୁଁ ଖାଇକି କରୁଛି ବୋଲି, କାରଣ ମୁଁ ମୋ ମନକୁ ଜାଣେ, ମୋ ଠାକୁରକୁ ଜାଣେ। ମୋ ମନକୁ ବୁଝେଇ ଦେଇଛି, ଆଉ ଠାକୁର ବି ଜାଣୁଛନ୍ତି ନା, ସେମାନେ ତ ଶ୍ରଦ୍ଧା ଭକ୍ତି ଦେଖନ୍ତି। କାରଣ ମୋର ଅନୁଭୂତି ହିଁ କହୁଛି ଆଉ ମୁଁ ସବୁ ସେୟାର କରୁଛି। ଆପଣମାନେ ବହୁତ କିଛି ସେୟାର କରିପାରୁନି, ଧୀରେ ଧୀରେ ମାନେ ସେୟାର କରିବି। ଆପଣମାନଙ୍କୁ ବି ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ ମୋର ଯେଉଁ ଅନୁଭୂତି, ବହୁତ ହି କଷ୍ଟଦାୟକ। ହଁ, ଯଦି ଆପଣମାନେ ଭାବିବେ ମୁଁ କିଛି ଖାଇକି ପୂଜା କଲି ଅଶୁଭ ହେବ କି, ଯଦି ମନରେ ଭାବି ନେବେ, ସେମିତି ଭାବିବେନି। ଭାବିଲେ ମିଠା ଫଳ ବି ପିତା ହେଇଯିବ। ସେଥିପାଇଁ ନିଜ ମନକୁ ବୁଝେଇବାକୁ ପଡ଼ିବ। ଆଉ ମୁଁ ଯେତେବେଳେ ସନ୍ତୋଷୀ ମାଆଙ୍କୁ ପୂଜା କରୁଥିଲି, ମୋତେ କେହି କେହି କୁହନ୍ତି, ମା ବହୁତ ପ୍ରତ୍ୟକ୍ଷ ଦେବୀ ନା, ଖଟା ଛୁଇଁଲେ ପାପ ହୁଏ ନା? ମୁଁ କହିଲି, ପାପ ହେବ କାହିଁକି? ମୁଁ କ'ଣ କଲି କି? କାହାର କିଛି କ୍ଷତି କଲି କି ଯେ ମୋତେ ପାପ ହେବ? ସେମିତି ତ ନୁହେଁ। ସେମାନେ ମୋତେ ସେଇ ଟାଇପ୍ର କହୁଥିଲେ, ମାନେ ପାପ ହେବ। ମୁଁ କହିଲି, ପାପ କ'ଣ ପାଇଁ ହେବ? ପୂଜାରେ ପୁଣି ପାପ? ଏ ଶବ୍ଦଟା ଠିକ୍ ନୁହେଁ। ଠାକୁର କେବେ ବି କାହାର କ୍ଷତି କରନ୍ତିନି। ଏସବୁ ମନର ଭ୍ରମ, ଚିନ୍ତାଧାରା। ଆଉ ମୁଁ ସନ୍ତୋଷୀ ମାଆଙ୍କର ଉପବାସ ଦିନ ତ ଆଇଁଷ ବି ରାନ୍ଧୁଥିଲି, ଖଟା ବି ଛୁଉଁଥିଲି। ପୁଅ ଛୋଟ ଥିଲା, ଆଉ ଶ୍ୱଶୁର ଘରେ ସେଦିନ ତ ହାଟ ଥାଏ, ନିଶ୍ଚୟ ଆଇଁଷ ଆସେ। କଷ୍ଟ ତ ଲାଗେ, ମାତ୍ର ବହୁତ ଥର ଲୁଗା ଚେଞ୍ଜ କରି ଖାଇବାକୁ ପଡ଼େ, ପାଣି ପିଇବାକୁ ପଡ଼େ। ଆଉ ଯଦି ନ ରାନ୍ଧିବି ଘରେ ଝଗଡ଼ା ହେବ ନା, ସେତେବେଳେ ନା ପୂଜା କରିପାରିବି ନା ଶାନ୍ତିରେ ରହିପାରିବି। ସେଇଟା ସେମାନଙ୍କର ବୁଝିବା କଥା ଯେ ବୋଉଟା ଉପବାସ କରୁଛି, ଆଇଁଷ ଆଣିବାନି। ହଉ, ଯାହା ବି ହଉ, ସତରେ ମୋ ପୂଜା ସକ୍ସେସ୍ ହେଲା। ସନ୍ତୋଷୀ ମାଆଙ୍କର ପୂଜା ମୁଁ ଉଦଯାପନ କଲି। ତେଣୁ ବି ପଜିଟିଭ୍, ପୂଜା ସହିତ କର୍ମ ବି କରିବା ଦରକାର। ଦେଖନ୍ତୁ, ଯେଉଁମାନେ ଶମ୍ବର ଦଶମୀ କରନ୍ତି ନାହିଁ, କିଛି ବାଢ଼ନ୍ତି ନାହିଁ, କିଛି ଅସୁବିଧା ନାହିଁ। ଏହି ବ୍ରତ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ କରିଥିଲେ ଆଉ ରୋଗମୁକ୍ତ ହେଇଥିଲେ। ସିଏ ହେଉଛନ୍ତି ଆମ ସୂର୍ଯ୍ୟନାରାୟଣ, ସକଳ ଶକ୍ତିର ଆଧାର, ସେ ସବୁ ବୁଝୁଛନ୍ତି। ଶାମ୍ବ କ'ଣ ଖାଲି ବ୍ରତ କରିକି ରୋଗମୁକ୍ତ ହେଇଗଲେ? ତାଙ୍କର କ'ଣ ବିଶ୍ୱାସ, ଶ୍ରଦ୍ଧା, ଭକ୍ତି ନଥିଲା? ସେଇଆ ଥିଲା ବୋଲି ସମ୍ଭବ ହେଲା। ଯଦି ଆମେ ଉପବାସ କରିବାନି କ'ଣ, ଯଦି ଆମେ ଉପବାସ କରିବାନି, ଖାଲି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା, ହେବନି କି? ହେବ। କାରଣ ଅର୍ଘ୍ୟ ତାଙ୍କ ପାଇଁ ସବୁ କିଛି। ଏଇ ବ୍ରତ ନ କଲେ କ'ଣ ଯେ ରୋଗମୁକ୍ତି ହେବନି କି? ହେବ ନା। ଯାହାର ଯେମିତି ଇଚ୍ଛା ସେମିତି ବିଶ୍ୱାସ। ମୁଁ 1986ରେ ମ୍ୟାରେଜ୍ କରିଥିଲି, ଏ 1987ରୁ ଏଇ ପୂଜା କରୁଛି। ମୁଁ କିଛି ଜାଣିନଥିଲି, ମାତ୍ର ଅର୍ଘ୍ୟ ଆଉ ଶ୍ରଦ୍ଧାରେ କରୁଥିଲି। ଆଜି ପର୍ଯ୍ୟନ୍ତ ସେମିତି କରୁଛି। ଆଉ ମୁଁ ଏଇ ବର୍ଷ ସାରା ରବିବାର ବ୍ରତ କରେ। ସେଦିନ ମୁଁ ଲୁଣ ଖାଏନି। ମୋତେ ଜଣେ ଜଡ଼ାର ଜଣେ ଲେଡ଼ି, ବହୁତ ବୁଢ଼ୀ, ସେତେବେଳେ 85 ଏଜ୍ ଉପରେ ଥିବେ, ସେ ମୋତେ କହିଲେ ଯେ ତୁମେ ରବିବାର ଅଦା ଖାଅନି ବୋଲି। ମୁଁ କହିଲି, ହଉ ଠିକ୍ ଅଛି। ହଠାତ୍ ମୋତେ ଗତ ବର୍ଷ ମନେ ପଡ଼ିଗଲା, ସେବେଠୁ ମୁଁ ରବିବାର ଦିନ ଉପାସ ଦିନ ଅଦା ଲୁଣ ଖାଏନି। ମୁଁ ଜାଣେନି ମୋତେ କାହିଁକି ତାଙ୍କ କଥା ଏତେ ପଜିଟିଭ୍ ଲାଗିଲା, ବହୁତ ଭଲ ଲାଗିଲା। ଆଉ ଯେଉଁମାନେ ଶାମ୍ବ ଦଶମୀ କରୁନାହାନ୍ତି, ସେମିତି କିଛି ସୁବିଧା ନାହିଁ ସେମାନଙ୍କ ପାଇଁ, ତ କିଛି ବି ଅସୁବିଧା ନାହିଁ। ଆପଣ କିଛି ମନ ଦୁଃଖ କରିବେନି। ଉପବାସ ନଥିଲେ କ'ଣ ହେଲା, ନିଶ୍ଚୟ କରିବେ ପରେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ସେ ନିଶ୍ଚୟ ଆପଣଙ୍କ ଦୁଃଖ ଦୂର କରିଦେବେ। କାରଣ ମନର ଶାନ୍ତିଠୁ ବଡ଼ କିଛି ନାହିଁ। କିଏ ଭାତ ମାଛ ଖାଇକି ପେଟ ପୁରଉଛି କି ନାହିଁ, ଆଉ କିଏ ପଖାଳ ଭାତ ଶାଗ ଦେଇକି ବି ଖାଇଦେଉଛି, ପେଟ ପୁରି ଯାଉଛି ନା, ଆଉ ଶାନ୍ତି ମିଳୁଛି, ସମାନ ଶାନ୍ତି। ଠିକ୍ ସେମିତି ମନକୁ ଖୁସି ରଖନ୍ତୁ, ଶାନ୍ତି ମନରେ ପୂଜା କରନ୍ତୁ, ଭଗବାନ ଗ୍ରହଣ କରିବେ। ମନକୁ ବୁଝେଇ ଦେବେ ଆଉ ଖୁସିରେ ଶାନ୍ତିରେ ପୂଜା କରିବେ ଆଉ ଠାକୁରଙ୍କୁ ମନେ ମନେ କହିଦେବେ। ଆଉ ଏଥର ରବିବାର ଶାମ୍ବ ଦଶମୀ ପଡ଼ୁଛି, ମାନେ ରବିବାର ଦିନ ପଡ଼ୁଛି ଶାମ୍ବ ଦଶମୀଟା, ବହୁତ ବଢ଼ିଆ। ସୂର୍ଯ୍ୟଙ୍କ ବାର ବି ବହୁତ, ମୋତେ ବହୁତ ସୁବିଧା ହେଇଗଲା, କାରଣ ମୋର ରବିବାର ବି ଅଛି, ଇଆଡ଼େ ସୂର୍ଯ୍ୟଙ୍କର ଶାମ୍ବ ଦଶମୀ ପଡ଼ିଗଲା। ବହୁତ ବହୁତ ସେଥିପାଇଁ ଠାକୁରଙ୍କୁ ଧନ୍ୟବାଦ। ଆଉ ଗୋଟେ କଥା, ଏଇ ଭିଡ଼ିଓ ଡାଉନଲୋଡ଼ ହଉ ବୋଧେ ବହୁତ ଲେଟ୍ ହେଇଯିବ, ତେଣୁ ଆପଣଙ୍କ ପାଖରେ ଯାହା ଥିବ ସେମିତି ପୂଜା କରିବେ, ମନ ଖୁସିରେ କରିବେ। ଶାମ୍ବ ଦଶମୀ ପୂର୍ବ ଦିନରୁ ସବୁ ଜିନିଷ ସଜାଡ଼ି ଦେଇଥିବେ। ଆଉ ସକାଳୁ ଶୀଘ୍ର ଟିକେ ଉଠିବେ, କାରଣ ଶୀଘ୍ର ଉଠିଲେ ଆପଣଙ୍କୁ ସୁବିଧା ହେବ। କାରଣ ଅର୍ଘ୍ୟ ଦେଲା ପରେ ତ ସବୁ ପୂଜା କାମ କରିବେ ନା। ଅର୍ଘ୍ୟ ଦେଇସାରିକି ଆପଣ ମାନେ ଯାହା କରିବା କଥା କରିବେ, ସୁବିଧା ହେବ, ମାନେ ଟିଫିନ୍ ବି ଇତ୍ୟାଦି କାମ କରିପାରିବେ ନା। ତ ଗୋଟେ କ'ଣ କରିବେ ନା, ଗୋଟେ ତମ୍ବା ଗଡ଼ୁ ନେବେ, ସେଥିରେ ପାଣି ନେବେ ଆଉ ସେଥିରେ ହଳଦିଆ ଚାଉଳ ଦେବେ, ମାନେ ଯେଉଁ ଚାଉଳକୁ ହଳଦୀ ଗୁଣ୍ଡରେ ଘିଅରେ ଗୋଳେଇକି ରଖା ହେଇଥାଏ। ସେଥିରେ ଗୁଡ଼ ଦେବେ, କୁଙ୍କୁମ ଦେବେ, ଦୁବ 7ଟା ଦେବେ। 7ଟା ନ ମିଳିଲେ ଚିନ୍ତା କରିବେନି। ଲାଲି ମନ୍ଦାର ଫୁଲ ନ ମିଳିଲେ ଧଳା ଫୁଲକୁ ବି ସିନ୍ଦୁରରେ ଡୁବେଇକି ଲାଲ କରିଦେବେ ଆଉ ସୂର୍ଯ୍ୟଙ୍କୁ ଅର୍ଘ ଦେବେ। ଚେଷ୍ଟା କରିବେ ସେଦିନ ଆମିଷ କରିବେନି। ଆଉ ଯଦି ପାରିବେ ତ ଲୁଣ ଅଦା ନ ଖାଇଲେ ବି ଭଲ। ମୁଁ ସେମିତି ଭାବୁଥିଲି ତ। ଆଉ ଯେତେବେଳେ ଅର୍ଘ୍ୟ ଦେବେ, କିଛି ବି ମାନେ ବିଷ ଆଙ୍ଗୁଳି ୟୁଜ୍ କରିବେନି। ଆଉ ଯଦି ନାଇଟି ପିନ୍ଧିକି ପୂଜା କରୁଥିବେ, ତେବେ ଓଢ଼ଣୀଟି ଗୋଟେ ମୁଣ୍ଡରେ ରଖିବେ। ଆଉ ଯେଉଁଠି ସୂର୍ଯ୍ୟଙ୍କୁ ଦେଖିପାରୁଥିବେ ସେଠି ଯଦି ଦେଖାଯାଉନଥିବେ, ତାଙ୍କର କିରଣ ତ ଦେଖାଯାଉଥିବ ନା। ତେଣୁ ନିଶ୍ଚୟ ସୂର୍ଯ୍ୟଙ୍କୁ ଅର୍ଘ ଦେବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମ, ଓମ୍ ଘୃଣୀ ସୂର୍ଯ୍ୟାୟ ନମ, ଓମ୍ ଘୃଣୀ ସୂର୍ଯ୍ୟାୟ ନମ। ଆଉ ଯଦି ସେଇ ମନ୍ତ୍ର ନ ହୁଏ, ଓଁ ସୂର୍ଯ୍ୟ ନାରାୟଣ ନମ କହିପାରିବେ। ମା ଗାୟତ୍ରୀ, ମାନେ ଗାୟତ୍ରୀ ମାଙ୍କର ମନ୍ତ୍ର କହିକି ବି କରିପାରିବେ।
ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍।
ଓମ୍ ଏଇ ମନ୍ତ୍ର କହିକି ବି ଦେଇପାରିବେ। ଅର୍ଘ୍ୟ ପାଣି ଯେମିତି ଗୋଡ଼ରେ ପଡ଼ିବନି, ବାହାରେ କିମ୍ବା ଚଉରା ପାଖରେ ଟିକେ ଗଙ୍ଗା ପାଣି ଛିଞ୍ଚି ଦେଇଥିବେ, ଧୂପ ଦୀପ ଭୋଗ ବି ଲଗେଇଦେବେ, ବାସ୍ ହେଇଗଲା ପୂଜା। ଭୋଗ ହେଇଗଲା ନା। ଆଉ ଭୋଗ ଦେବା ପରେ କି କରିବେ? ଆଉ ଯଦି ଆପଣ ତ ଉପବାସ କରୁନାହାନ୍ତି, ଫିର୍ ବି ଆପଣ ସନ୍ଧ୍ୟା ହେବା ଆଗରୁ ଯେଉଁଠି ଆପଣ ଗଙ୍ଗା ପାଣି ଛିଞ୍ଚିକି ଧୂପ ଦୀପ ଲଗେଇଥିବେ, ସନ୍ଧ୍ୟା ହେବା ପୂର୍ବରୁ ସେଠି ଦୀପ ଧୂପ ଜଳେଇଦେବେ ଆଉ ସୂର୍ଯ୍ୟଙ୍କୁ ପ୍ରଣାମ କରିବେ। ଯଦି କିଛି ବି ନାହିଁ ଆପଣଙ୍କ ଘରେ, ଖାଲି ପାଣିରେ ହଳଦୀ ଗୁଣ୍ଡ ଫୁଲ ଦେଇକି ବି ଅର୍ଘ୍ୟ ଦେଇପାରିବେ। ଓମ୍ ସୂର୍ଯ୍ୟ ନାରାୟଣ ନମ କହିକି ନିଶ୍ଚୟ ଆପଣଙ୍କର ପୂଜା ସେ ଗ୍ରହଣ କରିବେ। ଆଉ ଅର୍ଘ୍ୟ ପାଣି ମଇଳା ଜାଗାରେ ପକାଇବେନି, ଯଦି ସୁବିଧା ନାହିଁ ଫୁଲର ଯେଉଁ ଗାମଲା ଥାଏ ସେଥିରେ ବି ଚଳିବ। ଆଉ ସୂର୍ଯ୍ୟନାରାୟଣଙ୍କର ମୁଁ ଏଇଠି ଗାୟତ୍ରୀ ମନ୍ତ୍ର ମାନେ ଦେଇଦେଇଛି, ଲେଖାଟା ବି ଅଛି। ଆଉ ଗୋଟେ ବହୁତ ସୁନ୍ଦର ବି ମନ୍ତ୍ର ଅଛି।
ଓଁ ଜପାକୁସୁମ ସଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ତମରିଂ ସର୍ବପାପଘ୍ନ ପ୍ରଣତସ୍ମି ଦିବାକରମ୍। ଓଁ ସୂର୍ଯ୍ୟନାରାୟଣାୟ ନମଃ। ଓଁ ଦିବାକରାୟ ନମଃ। ଓଁ ପ୍ରଭାକରାୟ ନମଃ। ଓଁ ଭାସ୍କରାୟ ନମଃ। ଓଁ ଭାନବେ ନମଃ। ଓଁ ଅର୍କାୟ ନମଃ। ଓଁ ଖଗାୟ ନମଃ। ଓଁ ରବିନାରାୟଣାୟ ନମଃ।
ଆହୁରି ଆପଣ ସିମ୍ପଲ୍ ମନ୍ତ୍ର କହିପାରିବେ, ଓଁ ସୂର୍ଯ୍ୟନାରାୟଣ ନମ କହିକି ଦେଇଦେବେ। ଆପଣ ସମସ୍ତଙ୍କୁ ସୂର୍ଯ୍ୟନାରାୟଣଙ୍କର ଆଶୀର୍ବାଦ ମିଳୁ। ମୁଁ ଏଥିପାଇଁ କହୁଛି କାରଣ ଏଇଟା ଭଲ କଥା ନା, ସମସ୍ତଙ୍କର ମଙ୍ଗଳ କାମନା କରିବା। ମୁଁ ସେଥିପାଇଁ କହୁଛି ଆପଣମାନେ ସପରିବାର ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ଏତିକି, ନେକ୍ସଟ ଭିଡ଼ିଓରେ ପୁଣି। Thank you, have a nice day, nice life. ନବବର୍ଷ ଆପଣମାନଙ୍କୁ ବହୁତ ସାରା ଖୁସି ଆଣିଦେଉ। Happy New Year to all of my dear friends.